ରଥଯାତ୍ରାକୁ ନେଇ ସରକାରଙ୍କ ଉପରେ ବର୍ଷିଲେ ବିରୋଧୀ। ରଥଯାତ୍ରା ବେଳେ ବିଭିନ୍ନ ତ୍ରୁଟିକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲା କଂଗ୍ରେସ। ମହାପ୍ରଭୁଙ୍କ ଶ୍ରୀଜଗନ୍ନାଥଙ୍କ ଟାହିଆ ଖୋଲିବାକୁ କିଏ ନିର୍ଦ୍ଦେଶ ଦେଇଥିଲା ବୋଲି ପ୍ରଶ୍ନ କରିଛନ୍ତି ପିସିସି ସଭାପତି। ଜଗନ୍ନାଥଙ୍କ ଟାହିଆ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଗତକାଲି ଯେଉଁଭଳି ଶ୍ରୀହୀନ କରି ମହାପ୍ରଭୁଙ୍କୁ ଶ୍ରୀମନ୍ଦିର ବାହାରକୁ ଅଣାଗଲା, ଆମେ ଏହାକୁ ଦୃଢ଼ ନିନ୍ଦା କରୁଛୁ ବୋଲି ପିସିସି ସଭାପତି କହିଛନ୍ତି। ଏଥିସହ ଦଳାଚକଟା ଘଟଣାକୁ ନେଇ ମଧ୍ୟ ସରକାରଙ୍କୁ ଘେରିଛି କଂଗ୍ରେସ। ବିଜେଡି ମଧ୍ୟ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି। ରଥଯାତ୍ରାରେ ବିଭ୍ରାଟ ପାଇଁ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ସରକାର କ୍ଷମା ମାଗନ୍ତୁ ବୋଲି କହିଛି ବିଜେଡି। ଜଗନ୍ନାଥ ପ୍ରେମୀମାନେ ଅପେକ୍ଷା କରିଥିଲେ ଟାହିଆ ଦର୍ଶନ କରିବା ପାଇଁ, ହେଲେ ମହାପ୍ରଭୁଙ୍କୁ ଏଭଳି ଶ୍ରୀହୀନ କରି ଆଣିବା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ କଷ୍ଟ ଦେଇଛି ବୋଲି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି। ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ପୁଲିସ ଡିଜି ଥାଇ ଏମିତି ଘଟଣା କାହିଁକି ଘଟିଲା? ଓଡ଼ିଆ ଅସ୍ମିତା କ'ଣ ରାତିରେ ରଥଟଣା? 7ଟାରୁ 7ଟା 9 ମିନିଟ୍ରେ ନନ୍ଦିଘୋଷ ଟଣା ହେଲା, ଇଏ କି ପରମ୍ପରା ବୋଲି ପ୍ରଶ୍ନ କରିଛନ୍ତି ପ୍ରମିଳା ମଲ୍ଲିକ। ସେହିପରି ଦଳାଚକଟା ଘଟଣାରେ 3 ଜଣ ମଲେ, ଶହ ଶହ ଲୋକ ଆହତ ହେଲେ। ଏ ସରକାର ଅନ୍ୟ ରାଜ୍ୟର ଅତିଥିମାନଙ୍କ ଚର୍ଚ୍ଚା ପାଇଁ ଯେତିକି ବ୍ୟସ୍ତ ଥିଲେ, ଠାକୁରଙ୍କ ପାଇଁ ବ୍ୟସ୍ତ ନଥିଲେ ବୋଲି ବିଜେଡି ଅଭିଯୋଗ କରିଛି। ସେପଟେ ବିରୋଧୀଙ୍କୁ କଡ଼ା ସମାଲୋଚନା କଲା ବିଜେପି। ବର୍ଷା ପାଇଁ ଭାଙ୍ଗିଛି ଟାହିଆ, ସବୁ ମହାପ୍ରଭୁ ଜଗନ୍ନାଥଙ୍କ ଇଚ୍ଛାରେ ହୋଇଛି ବୋଲି ବିଜେପି କହିଛି। ଏବର୍ଷ ସଫଳତାର ସହ ରଥଯାତ୍ରା ଆୟୋଜନ ହୋଇଛି, ପ୍ରସ୍ତୁତିରେ କୌଣସି ତ୍ରୁଟି ନାହିଁ। ସରକାର, ମନ୍ଦିର ପ୍ରଶାସନ ବହୁ ଭଲରେ ସବୁକୁ ପରିଚାଳନା କରିଛନ୍ତି ବୋଲି ସରକାରୀ ଦଳ ମୁଖ୍ୟ ସଚେତକ ସରୋଜ ପ୍ରଧାନ କହିଛନ୍ତି।
ଜଗନ୍ନାଥଙ୍କ ପ୍ରତି ଏଭଳିଆ ଦୟନୀୟ ଅପରାଧ କରିବା ନ କରିବା ପାଇଁ ଅନୁରୋଧ କରୁଛି। ତାଙ୍କୁ ଏଭଳିଆ ଅସମ୍ମାନ କରିକି ଶ୍ରୀହୀନ କରିଦେବାର ମୁଁ ପ୍ରତିବାଦ କରୁଛି ଗୋଟେ ଭକ୍ତ ହିସାବରେ। ପ୍ରଶ୍ନ ଉଠୁଛି, ଟାହିଆ ହଟେଇବା ପାଇଁ କିଏ ପରାମର୍ଶ ଦେଲା, କୋଉମାନେ ପରାମର୍ଶ ଦେଲେ, କାହିଁକି ପରାମର୍ଶ ଦେଲେ, ହୁ ଆର୍ ଦେ, ତାଙ୍କର କ'ଣ ଅଧିକାର ଥିଲା, ୱାଇ ଦେ ପ୍ଲେଡ୍? ଜଗନ୍ନାଥଙ୍କର ସହିତ ଏ ଯାତ୍ରା ସହିତ ତାଙ୍କର ଟାହିଆ ସହିତ ଖେଳିବା ମାନେ ଲୋକଙ୍କର ମାନବତାର, କୋଟି କୋଟି ଲୋକଙ୍କର ସତ୍ୟ ଉପରେ ଆପଣ ଆଘାତ କରିଛନ୍ତି। ଟାହିଆ ପାଇଁ ଅସୁବିଧା ହେଉଥିଲା, ହଟେଇଲେ ଠାକୁର ନେଇ ଆସିପାରିବେ ବୋଲି କହିଲେ। ଆଜି ପର୍ଯ୍ୟନ୍ତ ଯୁଗ ଧରି ରଥଯାତ୍ରା ହେଉଥିଲା, ଅସୁବିଧା ହେଲାନି? ଯଦି ଅସୁବିଧା ହେଲା ତ ଝେଲ, ଅସୁବିଧା ହେଲା ତ ସାମ୍ନା କର। ଠାକୁରଙ୍କୁ ଶ୍ରୀହୀନ କରିକି ଆଣିବାର ଲୋକଙ୍କ ପାଖରେ କ'ଣ ଦରକାର ଥିଲା? ତେଣୁ ଏଇଟା ବହୁତ ହି ଦୁଃଖ କଥା, ଏଡ଼େ ବଡ଼ ଇରେସ୍ପନ୍ସିବଲ, ଅଭାବନୀୟ କଥା, ଦୁଃଖର କଥା। ଅଜଣାତରେ ହଠାତ୍ ଭାବିଦେଲେ ବେଲେ ସେ ଅନୁତପ୍ତ ହୁଅନ୍ତୁ ବୋଲି ମୁଁ ନିବେଦନ କରିବି।
ଏ ସରକାର ଯେଉଁଭଳି ଭାବରେ କାଳିଆ ଠାକୁରଙ୍କୁ କାଲି ଆଣିଛନ୍ତି ବିନା ଟାହିଆରେ, ଏ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନରେ କଷ୍ଟ ଦେଇଛି। ମୁଁ ଆପଣମାନଙ୍କ ମାଧ୍ୟମରେ ପଚାରିବାକୁ ଚାହୁଁଛି, ଯେଉଁ କହିଲେ ସୋଲରେ ତିଆରି ହେଇଥାଏ, ସୋଲ ଭେଦିଗଲା, ଦି ଠାକୁରଙ୍କର ଭେଦିଲା ନାହିଁ, ବଳଭଦ୍ରଙ୍କର ଭେଦିଲା ନାହିଁ, ମା ସୁଭଦ୍ରାଙ୍କର ଭେଦିଗଲା ନାହିଁ, ପ୍ରଭୁ ସୁଦର୍ଶନଙ୍କର ଭେଦିଗଲା ନାହିଁ, ପ୍ରଭୁ ଜଗନ୍ନାଥ ବେଳକୁ ଟାହିଆ ଭେଦିଗଲା। ସେମାନେ ମାନୁନାହାନ୍ତି କାହିଁକି ଯେ ଖସେଇ ଦିଆଯାଇଛି ବୋଲି କାହାକୁ ଟାହିଆକୁ ଛିଣ୍ଡେଇ ଜଗନ୍ନାଥଙ୍କ ମସ୍ତକରୁ ଛିଣ୍ଡେଇକି କାହାକୁ ଖୁସି କରିବା ପାଇଁ ଟାହିଆ ନେଇକି ଦେବା ପାଇଁ ଖସେଇ ଦିଆଯାଇଛି।
ଏ ବର୍ଷ ନିଶ୍ଚିତ ଭାବରେ ସଫଳତାର ସହିତ ରଥଯାତ୍ରା ହେଇଛି। ବିରୋଧୀ ଦଳ ତାଙ୍କର ସମାଲୋଚନା କରିବେ, ଆଉ ସେଥିପାଇଁ ଜଗନ୍ନାଥ ଅଛନ୍ତି। ଆଉ ଜଗନ୍ନାଥଙ୍କର ବିନା ନିର୍ଦ୍ଦେଶରେ ତ କିଛି ହୁଏ ନାହିଁ। ତେଣୁ ଏ ବର୍ଷ ସୁରୁଖୁରୁରେ ଏବଂ ବହୁତ ସୁନ୍ଦର ଭାବରେ ରଥଯାତ୍ରା ହେଇଛି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ଯେଉଁ ସମାଲୋଚନା କରୁଛନ୍ତି ସମାଲୋଚନା କରିବେ, କିନ୍ତୁ ସମାଲୋଚନା କରିବାର କିଛି ନାହିଁ। ଏତେ ପ୍ରତିକୂଳ ପାଗ ଥିଲା, ଆପଣମାନେ ଜାଣିଥିବେ, ବର୍ଷା ଲାଗିକି ଥିଲା, ଆଉ ଲକ୍ଷ ଲକ୍ଷ ଭକ୍ତଙ୍କୁ କଣ୍ଟ୍ରୋଲ କରିବାଟା ବି ଏତେ ସହଜ ନୁହେଁ। ତେଣୁ ଏ ବର୍ଷ ବହୁତ ସୁନ୍ଦର ଭାବରେ ସରକାର ଆଉ ମନ୍ଦିର ପ୍ରଶାସନ ପରିଚାଳନା କରିଛନ୍ତି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଉ ଟାହିଆ କଥାଟା ଯେଉଁଟା କୁହନ୍ତି ସେଇଟା ଜଗନ୍ନାଥଙ୍କର ଇଚ୍ଛା, ବର୍ଷା ପାଇଁ ନଷ୍ଟ ହୋଇଛି ସେଟା, ଆଉ ସେଥିରେ କୌଣସି ଲୋକଙ୍କର ଦାୟୀ କି ପ୍ରଶାସନଙ୍କର ତ କିଛି ଭୁଲ ନାହିଁ। ତେଣୁ ଜଗନ୍ନାଥଙ୍କର ବିନା ନିର୍ଦ୍ଦେଶରେ କିଛି ହୁଏ ନାହିଁ, ତେଣୁ ସେଇଟା ଜଗନ୍ନାଥ ବୁଝିବେ।